ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନିଆରା ଢଙ୍ଗରେ ଯିଏକି ଝିଅର ଜନ୍ମଦିନ ପାଳନ କରାଯାଉଛି। କିଛି ମା ମାନେ ମଧ୍ୟ ଆସି ପହଞ୍ଚନ୍ତି, ପହଞ୍ଚି ଏଇ ପାର୍କ ମାଧ୍ୟମରେ ପହଞ୍ଚି ଆସି ନିଆରା ଢଙ୍ଗରେ ମଧ୍ୟ ପିଲାର ପାଳିଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କ ମୁହଁରେ କେମିତି ହସ ଫୁଟିବ, ଏନେଇ ଆଗକୁ କେମିତି ପ୍ରଚେଷ୍ଟା ହେବ, ଝିଅମାନେ କିଭଳି ଆଗକୁ ଯିବ, ଏହାର ମଧ୍ୟ ପ୍ରୟାସ ମଧ୍ୟ କରିଛନ୍ତି। ଏହା ଗୋଟେ ପାର୍କରେ ଦେଖିପାରୁଥିବେ ଆପଣ ସିଧାସଳଖ, ଇଏ ହେଉଛି ପାର୍କ। ଏହି ପାର୍କ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରଥମେ କେକ୍ କରାଯାଇଥିଲା, ତା ସହିତ ବିଭିନ୍ନ ଆଇଟମର ଖାଦ୍ୟ ମଧ୍ୟ କରାଯାଇଥିଲା ଏବଂ ପାଖାପାଖି କହିବାକୁ ଗଲେ ବିଭିନ୍ନ ମହିଳାମାନେ ମଧ୍ୟ ଆସି ଏଠି ପହଞ୍ଚିଥିଲେ। ତଥାପି ଆମେ ପଚାରିବା, ଏଇ ମହିଳାମାନେ ଏତେ ଖୁସି ଅଛନ୍ତି ଏବଂ କହିବାକୁ ଗଲେ ଗୋଟେ ଝିଅ ଜନ୍ମ ହେଲେ କିଛି ଦୁଃଖ ପ୍ରକାଶ କରନ୍ତି, କିଛି ଖୁସି ପ୍ରକାଶ କରନ୍ତି। କିନ୍ତୁ ଝିଅ ଆଜି ହେଇଛି, ଝିଅର ଜନ୍ମଦିନରେ କିଭଳି ଭାବେ ଆୟୋଜନ କରାଯାଇଛି, ସିଧାସଳଖ ପଚାରିବାକୁ ଯିବା ଆମେ। ସାର୍, କ'ଣ କହିବେ? ଆପଣଙ୍କ ପରିଚୟ ପ୍ରଥମେ ପ୍ରଦାନ କରନ୍ତୁ।
ମୁଁ ଗୋପୀନାଥ ସାହୁ, ୟୁନିଟ୍ 3, ଭୁବନେଶ୍ୱର, ଖାରବେଳ ନଗରରେ ରୁହେ।
ଝିଅର ଗୋଟେ ଜନ୍ମଦିନ ଏବେ ନିଆରା ଭାବେ ପାଳନ କଲେ, ବିଭିନ୍ନ ମା ମାନେ ମଧ୍ୟ ଆସିଥିଲେ, ଝିଅକୁ ଆଶୀର୍ବାଦ ଦେଲେ, କ'ଣ କହିବେ ଆପଣ?
ଗୋଟେ ଖୁସି ଲାଗେ। ଯୋଗ ସଂସ୍ଥାନରେ ଆସିକି ଯୋଗ ଦିନଠୁ ମୁଁ ଭାରି ସୁସ୍ଥ ଅନୁଭବ କରୁଛି। ତେଣୁ ଗୋଟେ ମୋ ଝିଅର ଜନ୍ମଦିନଟାକୁ ସେଲିବ୍ରେସନ୍ କରିବାକୁ ମୁଁ ଏ ଯୋଗ ସଂସ୍ଥାନରେ ଆସିକି ଯୋଗ ଦେଇଛି।
ଏହା ଏକ ନିଆରା ପ୍ରକ୍ରିୟା ଏବଂ ଅନ୍ୟ ପାଇଁ ଏକ ଉଦାହରଣ କହିଲେ ଚଳେ। ଆପଣଙ୍କ ଝିଅକୁ ଆପଣ ଆଗାମୀ ଦିନରେ ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ସମସ୍ତେ ଚାହାନ୍ତି ତାଙ୍କ ଝିଅ ଭଲ ମଣିଷ ହେଉ। ମୁଁ ବି ଚାହିଁକି ମୋ ଝିଅ ଭଲ ମଣିଷ ହେଉ।
ଆପଣ ଏଇ ଗୋଟିଏ ଝିଅ ଆପଣଙ୍କର?
ନାଇଁ, ଯୋଡ଼ିଏ ଝିଅ।
ଯୋଡ଼ିଏ ଝିଅ। ଆପଣଙ୍କର ଝିଅ ହେଲା, କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଗର୍ବିତ।
ଏମାନେ ଯେଉଁ
ମୋ ଭିତରେ କେତେବେଳେ ଦୁଃଖ ନାହିଁ। ଯେ ଝିଅ ହେଲା ମୋ ମନ ଭିତରେ ଦୁଃଖ ରହିବ, ସେମିତି କିଛି ନାହିଁ।
ଅନ୍ୟମାନେ ଉଦାହରଣ ଦିଅନ୍ତି, ଗୋଟେ ପୁଅ ହେଲେ କି ଯେତେବେଳେ ଝିଅ, ଯେତେବେଳେ ବାପା ଯେତେବେଳେ ମରିବ, ସେତେବେଳେ ଗୋଟେ ନିଆଁ ଦିଅନ୍ତି, ସେଇଟା ସେଇ ବିଷୟରେ ଟିକେ କ'ଣ କହିବେ?
ଝିଅ ନିଆଁ ଦେଲେ ଆଉ ପୁଅ ପାଇଁ ଦେବେ? ଏବେ ତ ଝିଅ ଦେଲେ ବି ମୁଁ ମୁହଁରେ ନିଆଁ ଆଉ।
Thank you.
ପୁଅ ଆଉ ସେ ଜମାନା ଅଛି ଯେ ପୁଅ ହେଲେ ଖାଲି ନିଆଁ ଦେବ ଆଉ ଝିଅ ଦେଇପାରିବନି? ପୁଅ ସହିତ ଝିଅ ସମାନ।
Thank you, thank madam, ଆପଣଙ୍କ ନାଁଟା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ। ମୁଁ ପ୍ରେସ୍ କଲୋନୀ ୟୁନିଟ୍ 3ରେ ରୁହେ।
କ'ଣ କହିବେ, ଆଜି ଝିଅର ଜନ୍ମଦିନ ପାଇଁ କେତେ ଖୁସି ଅଛନ୍ତି ପ୍ରଥମେ?
ମୁଁ ଏ କମ୍ୟୁନିଟି ତ ଆସିନଥିଲି, କିନ୍ତୁ ମୁଁ ଥରେ ଦୁଇଥର ଆସିଛି। କିନ୍ତୁ କମ୍ୟୁନିଟିର ଏତେ ଭଲ କମ୍ବିନେସନ୍ ଦେଖି ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ଏଠି ମେମ୍ବର ଏତେ ମାନେ ଭଲ ମେମ୍ବର ସବୁ, ସମସ୍ତେ ଭଲ। ମୁଁ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଡାକିବି, ସେମାନେ କୁହନ୍ତି ମୋତେ, ଆମକୁ ଅପା ଡାକନ୍ତୁ, ମ୍ୟାଡ଼ାମ୍ ଡାକନ୍ତୁନି। ଆଉ ସେମାନେ ଏତେ ହେଇଛି, ମୋ ଫ୍ୟାମିଲି ମେମ୍ବର ମୋ ଝିଅର ବି ଜନ୍ମଦିନ କରିବା ପାଇଁ ଡାକିଲେ। ମୁଁ ଏ କମ୍ୟୁନିଟି ଆସିକି ବହୁତ ଖୁସି ଅଛି। ଆଉ ଝିଅଟା ହେଇଛି ବୋଲି ମୋର ମନ ଦୁଃଖ ନାହିଁ। ମୋର ଯୋଡ଼େ ଝିଅ, ମୁଁ ବହୁତ ଖୁସି ଅଛି। ମୁଁ ଚାହେଁ ମୋ ଅପେକ୍ଷା ମୋ ଝିଅ କେମିତି ଇମ୍ପ୍ରୁଭ୍ କରନ୍ତୁ, ଆଗକୁ ଯାଆନ୍ତୁ। ମୋର ଏଇଟା ଏମ୍ ଅଛି ଯେ ମୁଁ ଯାହା ନ କରିପାରିଛି, ମୋ ଝିଅମାନେ ଆଗକୁ ଯାଇ କିଛି କରିକି ଦେଖାନ୍ତୁ। ମୁଁ ବି ଚେଷ୍ଟା କରୁଛି ଆଉ କରିବି ମଧ୍ୟ, ମୋର ବିଶ୍ୱାସ ଅଛି।
ଯେଉଁମାନେ ଝିଅ ହେଇଛି କିନ୍ତୁ ପୁଅ ଗୋଟେ ଝିଅ ଅଧିକ ହେଇଛନ୍ତି, ସେମାନେ ଝିଅମାନଙ୍କୁ ନିନ୍ଦୁଛନ୍ତି, ସେଇମାନଙ୍କୁ କ'ଣ ଆଜି ଗୋଟେ ଉପହାର ଉଦାହରଣ ଆପଣ ଦେବେ?
ଉଦାହରଣ, ପୁଅ କି ଝିଅ କିଛି ଅଲଗା ନୁହନ୍ତି। ଆମେ ଯେଭଳି ଶିକ୍ଷା ଦେବା, ପରିବେଶ ନେଇ ପିଲାମାନେ କେମିତି ମାନେ ଆଗକୁ ବଢ଼ିବେ, ପରିବେଶ ନେଇ ପିଲା ଆଗକୁ ଚାଲିବେ। ମାନେ ମୁଁ କହିବା କଥା, ପିଲାମାନଙ୍କର ମାନବିକତା କ'ଣ ରହୁଛି, ପୁଅ ହଉ କି ଝିଅ ହଉ, ଦୁଇ ଜଣ ଯାକ ସେମ୍। ସେ ବାପା ମାଆଙ୍କୁ କିପରି ଦେଖୁଛନ୍ତି, ତାଙ୍କର ବିବେକ କେତେ ଦୂର ଅଛି, ମାନବିକତା କ'ଣ ଅଛି, ସେଇଟା ହେଉଛି ବଡ଼। ପୁଅ ଝିଅ କିଛି ମାନେ ବଡ଼ ପୁଅ ବଡ଼, ଝିଅ ସାନ, ଆମେ ସେମିତି କମ୍ପେୟାର କରିବା ଉଚିତ ନୁହେଁ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରୀତା ମିଶ୍ର। ମୁଁ ଏଇ ଅଞ୍ଚଳର ବାସିନ୍ଦା। ଆଚ୍ଛା, ଇଏ ଯେଉଁ ପାର୍କ ଅଛି, ଏଇ ପାର୍କର ନାଁ ହେଉଛି ଚିଲଡ୍ରେନ୍ସ ପାର୍କ, ୟୁନିଟ୍ 3 ଚିଲଡ୍ରେନ୍ସ ପାର୍କ।
କ'ଣ କହିବେ, ଗୋଟେ ନିଆରା ଭାବେ ଆମେ ଦେଖୁଛୁ ଏଇ ଝିଅଟିର ଯେଭଳି ଭାବେ ଆମର ଯେଉଁ ଜନ୍ମଦିନ ପାଳନ କରାଯାଇଛି, କେତେ ମା ମାନେ ଆସି ଆଶୀର୍ବାଦ ଦେଉଛନ୍ତି। ମା କହିଲେ ଗୋଟିଏ ତାଙ୍କର ଜନ୍ମଦାତା ମା, କିନ୍ତୁ ଏତେ ମା ମାନେ ଆସିକି ଏଠି ଆଶୀର୍ବାଦ ଦେଉଛନ୍ତି, କ'ଣ କହିବେ ଆଜି ଆପଣ?
ଶୁଣନ୍ତୁ, ଆପଣ ତ ଏଇ ଢଙ୍ଗରେ ଆମେ ଯାହା ଆଶୀର୍ବାଦ କଲୁ, ଆମର କିନ୍ତୁ ପ୍ରଥମ କଥା ହେଉଛି ଆମେ ଏଠି ଯୋଗ କରୁ। ଏଇ ପାର୍କରେ ଗୋଟେ ଯୋଗ ପିଣ୍ଡି ଅଛି। ବିଡ଼ିଏ ଏଇ ପାର୍କଟାକୁ ସୁନ୍ଦର ଭାବରେ କରି ଗୋଟେ ଯୋଗ ପିଣ୍ଡି କରି ଉପରେ ମଧ୍ୟ ସେଡ୍ କରିଦେଇଛି। ଖରା ଗରମ ପାଇଁ ମଧ୍ୟ ବିଡ଼ିଏ ଆମକୁ ଏତିକି ସୁବିଧା, ବହୁତ ସୁବିଧା କରିଛନ୍ତି। ଫ୍ୟାନ୍ ବି ଲଗାଇ ଦେଇଛନ୍ତି। ପ୍ରତ୍ୟେକ ଦିନ ସକାଳ 5:30ରୁ 6:30 ଏଠାରେ ନିୟମିତ ଯୋଗ ଅଭ୍ୟାସ କରାଯାଏ। ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଏ ଯୋଗ ଶିକ୍ଷା ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ନିଃଶୁଳ୍କ ସଂସ୍ଥା। ଏବେ ଏଠି ଯେଉଁମାନେ ଆସନ୍ତି, ନିଃଶୁଳ୍କ ଭାବରେ ଶିଖନ୍ତି। ଯେଉଁଠି ଅନ୍ୟ ଜାଗାକୁ ଯାଆନ୍ତି, ନିଃଶୁଳ୍କ ଭାବରେ ମଧ୍ୟ ଶିକ୍ଷାଦାନ ଦିଅନ୍ତି। ତ ଆମର ଯୋଗରେ ଆମର ଜନ୍ମଦିନ ବହୁତ ବୈଦିକ ରୀତିରେ ପାଳନ କରାଯାଏ। ବୈଦିକ ରୀତିରେ ଆମର ଗାୟତ୍ରୀ ମନ୍ତ୍ର ଏବଂ ବେଦ ମନ୍ତ୍ର ପାଠ କରାଯାଇ ଆମର ଏଠି ଜନ୍ମଦିନ ପାଳନ କରାଯାଏ। ଆଉ ଏଠି ପ୍ରାୟ ପାଖାପାଖି 50ରୁ 60 ସାଧକ ସାଧିକା ଆସିକରି ଯୋଗ ଦେଉଛନ୍ତି, ନିୟମିତ ଯୋଗ କରୁଛନ୍ତି, ନିଜକୁ ସୁସ୍ଥ ରଖିପାରୁଛନ୍ତି ଶାରୀରିକ।
ଆମେ ଦେଖିଛୁ ଏଇ ପାର୍କରେ ଅନେକ ଲୋକ ମଧ୍ୟ ଆସିକି ଟିକେ ବିଶ୍ରାମ ମଧ୍ୟ ନିଅନ୍ତି। କ'ଣ କହିବେ ଆପଣ?
ହଁ, ପାର୍କ ଏତେ ଭଲ ସୁନ୍ଦର ହେଇଛି, ସେଡ୍ ଅଛି, ଫ୍ୟାନ୍ ଅଛି। ବହୁତ ମାନେ ପଥିକ ଲୋକ ମଧ୍ୟ ଯେ ଯାହା କାମ ସାରିକି ମଧ୍ୟ ଏଠିକି ଆସିକି କିଛି ସମୟ ବିଶ୍ରାମ ନେଇଯାଆନ୍ତି ଆଉ ତାଙ୍କର ମଧ୍ୟ ଶ୍ରମ ଲାଘବ ହୁଏ। ଆଉ ବିଶେଷ କଥା, ଆମେ ଏଠି ଯେତେ ଜଣ ଏଇଠି ସବୁ ଅଛୁ, ଯେତିକି ମହିଳା ଅଛନ୍ତି, ଆମର ଅନ୍ୟାନ୍ୟ ମଧ୍ୟ ପୁରୁଷ ସାଧକ ସାଧିକା, ସାଧକମାନେ ମଧ୍ୟ ଅଛନ୍ତି। ଆମେ କିନ୍ତୁ ନିୟମିତ ଏଠି ଯୋଗ କରୁଛୁ। ଯୋଗ କରିକି ଶାରୀରିକ ହିସାବରେ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ମଧ୍ୟ ସମସ୍ତେ ଆମେ ବହୁତ ମାନେ ଯୋଗରୁ ଲାଭ ମିଳିଛି ଆମକୁ। ଆଉ ଆମର ଏହାର ପ୍ରଥମ ମୂଳ ସଂସ୍ଥା ଅଛି ଦିଲ୍ଲୀରେ, ରୋହିଣୀ ସେକ୍ଟରରେ, ସେଠୁ ଅଛି। ତାପରେ ଆମର ଓଡ଼ିଶା ପ୍ରାନ୍ତରେ ବିଭିନ୍ନ ଜାଗାରେ ମଧ୍ୟ, ବିଭିନ୍ନ ଖୋଲା ଜାଗା ମାନଙ୍କରେ ଯୋଗ କରାଯାଉଛି। ଏଠି ମଧ୍ୟ ସ୍ପେଶାଲି ଆମ ଝିଅର ବାପାଙ୍କର ମଧ୍ୟ ଆଜି ଜନ୍ମଦିନ।
ଆଜି ସେ ଝିଅକୁ ଯୋଉ ଆଚ୍ଛା ଆଚ୍ଛା ଆଚ୍ଛା
ଜନ୍ମଦିନ ଆମେ ପାଳନ କରିଛୁ। ଆଉ ଝିଅ ଏବଂ ତାଙ୍କ ବାପା ମିଶିକିରି ମଧ୍ୟ ବହୁତ ସୁନ୍ଦର ଆମ ସନ୍ଧ୍ୟାବେଳ ଜଳଖିଆ ବ୍ୟବସ୍ଥା କରିଦେଇଛନ୍ତି। ସମସ୍ତେ ଖାଇକି ଏକଦମ ଖୁସି ଅଛନ୍ତି। ଆଉ ମୁଁ ମଧ୍ୟ ଚାହୁଁଛି, ମୁଁ ଏଇ ମାଧ୍ୟମରେ କହୁଛି, ସମସ୍ତଙ୍କୁ ବାର୍ତ୍ତା ଦେଉଛି, ସମସ୍ତେ ସକାଳୁ ଉଠିକି ଯୋଗ କରନ୍ତୁ, ନିଜକୁ ନିରୋଗ ରଖନ୍ତୁ। ଯୋଗରେ କିପରି ନିରୋଗ ରହିବେ, ଆପଣ ଯୋଗରେ ଆସି ସାମିଲ ହୁଅନ୍ତୁ, ଯୋଗ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ।
Thank.